ରେମୁଣା ଜାନୁଗଞ୍ଜ ଗୋଲାଇଠାରେ ଦୁଇ ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ରେମୁଣା ଗୋଲାଇଠାରେ ବୁଧବାର ସନ୍ଧ୍ୟା 5ଟା ସମୟରେ ଦୁଇ ଜଣ ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ମିଳିଥିବା ତଥ୍ୟ ଅନୁସାରେ ରେମୁଣା ବ୍ଲକ ମନ୍ଦାରପୁର ଗ୍ରାମର ବବଲୁ ଦାସ 18 ବର୍ଷ ଓ ମିଆଁବାଗ ଅଞ୍ଚଳର ଗୋପୀନାଥ ଦାସଙ୍କ ପୁଅ ପିଙ୍କୁ ଦାସ 19 ବର୍ଷ ଏକ ଉତ୍ସବରୁ ଭୋଜିଭାତ ବଢ଼ାବଢ଼ି କାମ ସାରି ଘରକୁ ଫେରିବା ସମୟରେ ଏକ ବାଇକ୍ରେ ଉଦିତ ନାମକ ଯୁବକ ସେଠାରେ ପହଞ୍ଚି ଉଭୟଙ୍କୁ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଛି। ପିଙ୍କୁ ଦାସଙ୍କର ଡାହାଣ ପଟ ପେଟ ଓ ଛାତିରେ ଭୁଜାଲି ଚଟା ଲାଗିଥିବା ବେଳେ ବବଲୁ ଦାସ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ଚିକିତ୍ସା କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣା ପରେ ଜାନୁଗଞ୍ଜ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।